Hello friends, good morning, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଫାଇନାଲି ସେଇଦିନ ଆସିଗଲା। ଆଜି ମାନେ ଗୋଟେ ବହୁତ ବଢ଼ିଆ ଡେ ଗୋଟେ। ଆଜି ଦିର ସାଦଖିଆ ହେବ ଆମ ଘରେ। ତ ଜିଜୁ ଘର ସମସ୍ତେ ଆସିବେ, ତ ସାଦଖିଆ ହେବ। ତ ସବୁ ପ୍ରିପେୟାର ସରିଗଲାଣି, ରୋଷେଇବାସ ବି ସବୁ ସରିଲାଣି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଆଉ ଟିକେ ଆହୁରି ବାସ୍ ହେୟାର ସାଇଜ୍ କରିବାର ଅଛି। ଆଉ ଏମିତି ଗୋଟେ ମୁଁ ଡ୍ରେସ୍ ପିନ୍ଧି ନେଇଛି, ତ କେମିତି ଲାଗୁଛି କହିବେ। ଆଉ ଦେଖନ୍ତୁ, ଏଇଟା ଗୋଟେ ଇୟରିଙ୍ଗସ୍ ମୋର। ଏମିତି ସବୁ ଟିକେ ଟିକେ ସଜାସଜି ହେଇଯାଇଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। କେମିତି କ'ଣ ସବୁ କାମ ଗଲାଣି, କେତେ ଦୂର, ମୁଁ ସବୁ ଆପଣମାନଙ୍କ ସହ ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ସୋ ଫ୍ରେଣ୍ଡସ୍, ଆମର ବି ରନ୍ଧାରନ୍ଧି ହେଇସାରିଲାଣି, ମାନେ କେତେ ଗୁଡ଼ା ଆଇଟମ୍ ହେଇସାରିଲାଣି ଆଉ ଚାଲିଛି ଆଉ କେତେଟା। ଡାଡ଼ି ସେପଟେ ମାଛ ସଫା କରୁଛନ୍ତି। ମାଛ, ଚିଙ୍ଗୁଡ଼ି ଯାହା ଯାହା ସବୁ ଅଣା ହେଇଛି, ସବୁ ସଫା ଚାଲିଛି। ଆଉ ଆମର ପରିବା ବି ଆମେ ସକାଳୁ ସବୁ କାଟି ସାରିଲୁଣୁ ଉଠିକି, ସବୁ କାମ ସରିଲାଣି। ତାଙ୍କର ଆହୁରି ବହୁତ ସାରା କଲ୍ ଅଛି, ଯିଏ ରୋଷେଇ କରୁଛନ୍ତି, ସେଥିପାଇଁ ସେ ଟିକେ ଜଲ୍ଦି ଜଲ୍ଦି ପ୍ରିପାରେସନ୍ କରିଦେଉଛନ୍ତି। ତ ଏମିତି ଚାଲିଛି ରୋଷେଇ। ଚାଲନ୍ତୁ ଘର ଆଡ଼େ ଟିକେ ବୁଲିକି ଆସିବା। ତ ଏଇଠି ଦେଖନ୍ତୁ, ବହୁତ ସାରା ବେଲୁନ୍ ସବୁ ଫୁଙ୍କା ହେଇକି ରଖାହେଇଛି, ୟାକୁ ସଜା ହେବ। ତ ମୁଁ ସଜେଇ ସାରିଲା ପରେ ଫୁଲ୍ ଲୁକ୍ଟା ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଫ୍ରେଣ୍ଡସ୍, ଗୋଟେ ଘଣ୍ଟା ପରେ ଆମର ଡେକୋରେସନ୍ କାମ ସରିଲା। ଆମେ ଏମିତି ସଜେଇ ଦେଇଛୁ, ଟିକେ ଟିକେ ଯାହା ଯେମିତି ଆସିଲା ସେମିତି ଆଇଡ଼ିଆରେ ସଜେଇ ଦେଇଛୁ। ଆଉ ମୁଁ ଏଇ ସେଟ୍ଟା ଅନଲାଇନ୍ରୁ ଅର୍ଡ଼ର କରିଥିଲି। ତ କେମିତି ଲାଗୁଛି କହିବେ, ଆମ ଡେକୋରେଟ୍ ଭଲ ଲାଗିଲା କି ନାହିଁ। ଟିକେ ସିମ୍ପଲ୍ରେ ଏମିତି ନର୍ମାଲ୍ ସଜେଇ ଦେଇଛୁ। ତ ଚାଲନ୍ତୁ ଆଉ କ'ଣ କ'ଣ ହେଉଛି ଦେଖିବା। ଆମର ରୋଷେଇବାସ ସବୁ କମ୍ପ୍ଲିଟ୍ ହେଇଗଲା ଆଉ ଘରକୁ ଗେଷ୍ଟ ବି ଆସିବା ଷ୍ଟାର୍ଟ ହେଇସାରିଲାଣି। ତ ଚାଲନ୍ତୁ, ମୁଁ ଏବେ ଦେଖେଇ ଦେଉଛି ଫାଷ୍ଟ ଆମର ସବୁ କ'ଣ କ'ଣ ଆଇଟମ୍ ହେଇଛି। ଏଇଟା ହେଉଛି ଦେଖନ୍ତୁ ଭାତ। ଭାତ ଏମିତି ପ୍ଲେନ୍ ରାଇସ୍ ବନା ହେଇଛି। ଆଉ ତାପରେ ଏଇଟାରେ ଅଛି ଚିଙ୍ଗୁଡ଼ି, ମାଛ ମୁଣ୍ଡ ପଡ଼ିକି ଗୋଟେ ତରକାରୀ ହେଇଛି, ଘାଣ୍ଟ ହେଇଛି ଚିଙ୍ଗୁଡ଼ି ଏଇଟା। ତାପରେ ଇଏ ହେଉଛି ଡାଲି। ଦେଖନ୍ତୁ, ଲୁକ୍ଟା ବଢ଼ିଆ ଅଛି, ଫୁଟଣ ଫୁଟଣ ବଢ଼ିଆ ସେ ପଡ଼ିଛି, ସ୍ମେଲ୍ ବଢ଼ିଆ ଆସୁଛି ଡାଲିର। ଆଉ କ୍ଷୀରିଟା ଦେଖନ୍ତୁ, ଏକଦମ ମସ୍ତ ହେଇଛି। ଆଉ ଏପଟେ ଏଇଟା ଆମର ହେଇଛି ବାଇଗଣ ଖଟା। ଆଇଟମ୍ସ ଗୁଡ଼ାକର ତ କଲର୍ ବଢ଼ିଆ ଆସିଛି, ଦେଖିବା ପାଇଁ ଲୁକ୍ ବଢ଼ିଆ ଡିଲିସିୟସ୍ ଦେଖାହେଉଛି। ଆଉ ଏପଟେ ଦେଖନ୍ତୁ, ମାଛ ଛଣା ହେଇଛି, ରାଶି ଫାଶି ପଡ଼ିକି ପୁରା ମସ୍ତ ଛଣା ହେଇଛି। ସୋ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଜିଜୁ ଘର ସମସ୍ତେ ଆସିଲେଣି। ତ ଚାଲନ୍ତୁ, ମୁଁ ଆଉ ଆପଣମାନଙ୍କୁ ତ ଯାହା ଯେମିତି ପ୍ରିପାରେସନ୍, ଘରେ ସଜାସଜି ହେଇଛି, ଭୋଜିର ଆଇଟମ୍ସ ଗୁଡ଼ାକ ସବୁକିଛି ଆପଣମାନଙ୍କ ସହ ସେୟାର କରିଦେଲି। ଏବେ ବାସ୍ ଆପଣ ଖାଲି ଭିଡ଼ିଓ ଦେଖନ୍ତୁ। ମୁଁ ଆଉ ବେଶୀ କିଛି କହିପାରିବିନି। ଯାହା ଯେମିତି ହେଉଛି ଆପଣମାନେ ଭିଡ଼ିଓ ଦେଖନ୍ତୁ। ଏଠି କ'ଣ କ'ଣ ଅଣା ହେଇଛି, କ'ଣ ନାହିଁ, ମୁଁ ପୁଣି ସବୁକିଛି ଆପଣମାନଙ୍କ ସହ ସେୟାର କରିବି। ବଟ୍ ଏବେ ଖାଲି ଆପଣମାନେ ଦେଖନ୍ତୁ କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି ଆଉ ଆଜିର ପ୍ରୋଗ୍ରାମ୍ କେମିତି କ'ଣ ହେଉଛି। ତ ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଏସବୁ ସାମାନ ଗୁଡ଼ାକ ଜିଜୁ ଘରୁ ଆସିଛି। ଏଠି ଦେଖନ୍ତୁ, ପରିବା ଅଛି, ମିଠା ପିଠା ଏଥିରେ ଅଛି। ଆଉ ଘରୁ କିଛି ଆଣିବାର ନିୟମ, ସେଥିପାଇଁ କ୍ଷୀରି ଆଉ ଚକୁଳି ଘରୁ ବନା ହେଇକି ଅଣା ହେଇଛି। ତ ଏପଟେ ଦେଖନ୍ତୁ, ଆମର ସାଦଖିଆ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଲାଣି। ଆଣ୍ଟି ସବୁ ବାହାର କରୁଛନ୍ତି ପ୍ୟାକେଟ୍। ମୁଁ ପରେ ଆପଣମାନଙ୍କୁ ଗୋଟେ ଗୋଟେ କରି ସବୁ ଆଇଟମ୍ସ ଦେଖେଇବି, ଜିଜୁ ଘର ଯାହା ଯାହା ସବୁ ଆଣିଛନ୍ତି।
ହଁ, ମୁଁ ଦେଲି।
ତ ଏଇଟା ଦେଖନ୍ତୁ, ଘରେ ବନା ହେଇଛି କ୍ଷୀରି, ଚକୁଳି ଏମିତି ସବୁ ଆସିଛି। ଚାଲନ୍ତୁ ସାଦଖିଆ ଷ୍ଟାର୍ଟ କରିବା।
ନଡ଼ିଆ।
14 15 ହେଇଗଲାଣି। ହଁ, ହେଲାଣି ଆଉ 50। ନଡ଼ିଆ।
ଶୁଣୁ, ଫୋନ୍ ଫ୍ୟାନ୍ ବନ୍ଦ କରେ, ଫ୍ୟାନ୍ ବନ୍ଦ।
ଫ୍ୟାନ୍ଟା ବନ୍ଦ କରିଦେ।
ଗଲା ନା ପାଣି ନାଇଁ, ଗଲା ଯାଇଛି।
ବାବୁ, ବାବୁ। ଏଇଠି, ଏଇଠି, ଏଇଠି ମୁଁ, ଏଇଠି ମୁଁ।
ଦେଖ, ଦାଣ୍ଡ କଣ ହଉଛି ବାବୁ? ଦେଖ, ଦିଦି କଣ କରୁଛି? ନହେଲେ ହେଠି
ବାବୁ, ଯା ଦିଦି ପାଖରେ ବସିବୁ।
2 ମିନିଟ୍ ନ ରହୁଥିବା ପିଲାକୁ।
ସେପଟେ, ସେପଟେ, ସେଠି ପ୍ଲକ୍ ଅଛି।
ସବୁ ଖାଇବୁ ସେତିକି ଯାକ।
ବାପା ଟିକେ ଖୁଆ। ବାବୁ, ବାବୁ, ଏଇ। ଫେନ୍ ଲାଗିଛି କୁଆଡ଼େ ପକଉନା। ଓମ୍ କହି।
ଖାଇବା ବ୍ୟବସ୍ଥା କର, ଖାଇବା ବ୍ୟବସ୍ଥା କର।
ସୋ ଫ୍ରେଣ୍ଡସ୍, ଆମର ସାଦଖିଆ ସରିଲା ଆଉ ଏବେ ଭୋଜି ଖାଇବାର ଷ୍ଟାର୍ଟ ହେଲା। ତ ସାଦଖିଆରେ ଆମର କେକ୍ କଟିଂ ବି ହୋଇଥାନ୍ତା, ବଟ୍ ମୋତେ ମମି ଆଉ କେତେ ଜଣ, ମାନେ ବହୁତ ଜଣ ମନା କଲେ କେକ୍ କାଟିବା ପାଇଁ। ସେଥିପାଇଁ ମୁଁ ଆଉ ଆମର ସେସବୁ କେକ୍ କଟିଂର ଆରେଞ୍ଜମେଣ୍ଟ ହେଲାନି। ଆଉ ଯେମିତି ଯାହା ନିୟମ ଥିଲା ସେମିତି ହେଲା। ଆଉ ଏବେ ଭୋଜି ଚାଲନ୍ତୁ ଷ୍ଟାର୍ଟ ହେଲାଣି। ତ ମୁଁ ବି ଯାଉଛି, ସମସ୍ତଙ୍କୁ ଟିକେ ହେଲ୍ପ କରିଦେବି। ସବୁ କାମ ସରିଲା ପରେ ମୁଁ ବି ଖାଇବି, ଭୋକ ବି ବହୁତ ହେଲାଣି। ତ ଆଗକୁ ଦେଖନ୍ତୁ ଆଉ।
ସେଠି ସେ ଜଗ୍ ଆଣ, ପାଣି ବାଲ୍ଟିରେ ଧରି ସେ ଗ୍ଲାସରେ ଦବା। ସେଠି ବାହାରେ ଅଛି। ନାନୀ ଆସ।
ଫାଇନାଲି ସବୁ କାମ ସରିଲା ଆଉ ଏବେ ମୁଁ ଆସିଲି ଖାଇବା ପାଇଁ। ଆମର ସମସ୍ତେ ଖାଇସାରିଲେଣି, ବଟ୍ ଆମ ଘର ଲୋକ ସମସ୍ତେ ବାକି ଥିଲେ। ଦେଖନ୍ତୁ, ଆଗରେ ଆଣ୍ଟି ହରିକା ବସିଛନ୍ତି, ମୁଁ ଏପଟେ ବସିଛି, ସାଇ ସେପଟେ ବସିକି ଖାଉଛି। ତାର ଡ୍ରେସ୍, ଦୁଇଟା ଡ୍ରେସ୍ ନଷ୍ଟ କରିସାରିଲାଣି କ୍ଷୀରି ଫିରି ଢାଳିକି ସବୁ। ତ ଚାଲନ୍ତୁ, ମୋତେ ବି ବହୁତ ଭୋକ ହେଲାଣି, 3:30 ଉପରେ ହେଲାଣି। ଏବେ ମମି ଆହୁରି ଖାଇନି, ବଟ୍ ମୁଁ ଆସିଗଲି ଖାଇବା ପାଇଁ, ଆଉ ମୁଁ ଜମା ରହିପାରିବିନି। ତ ଭୋଜି ବଢ଼ିଆ ହେଇଛି, ଟେଷ୍ଟ ହେଇଥିଲା ଆଉ ଚିଙ୍ଗୁଡ଼ି ଘାଣ୍ଟଟା ମସ୍ତ ହେଇଥିଲା। ତ ଏମିତି ସବୁ ଆଇଟମ୍ସ ତ ମୁଁ ଆପଣମାନଙ୍କ ସହ ସେୟାର କରିଛି କ'ଣ କ'ଣ ହେଇଥିଲା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା ଟିକେ। ଏଠି ସବୁ ଲୁଗାପଟା ରଖାହେଇଛି। ଏଗୁଡ଼ାକ ଯେଉଁମାନେ ସବୁ ଘରକୁ ସ୍ତ୍ରୀ ଲୋକମାନେ ଆସିଛନ୍ତି, ସେମାନଙ୍କୁ ଦିଆଯିବ। ତ ମମିର ମୋର ସପିଂ ପାଇଁ ଯାଇଥିଲୁ, ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓଟା ଦେଖେଇଥିଲି। ତ ଏଇ ପ୍ରୋଗ୍ରାମ୍ ପାଇଁ ହିଁ ଲୁଗାପଟା ସପିଂ କରିବା ପାଇଁ ଆମେ ଯାଇଥିଲୁ। କେଉଁମାନଙ୍କ ଆଡ଼େ ଏମିତି ଆମ ଭଳି ରିଚୁଆଲ୍ସ ହୁଏ, ଆପଣମାନେ ମୋତେ କମେଣ୍ଟ କରିକି କହିବେ। ତ ଜିଜୁ ଘର ସମସ୍ତେ ବାହାରି ଗଲେଣି ଯିବା ପାଇଁ, ମମି ସେମାନଙ୍କୁ ସବୁ ଦିଆ ନିଆ କରୁଛି। ତ ଆଜିର ଡେଟା ଏମିତି ଥିଲା, ବହୁତ ହି ବଢ଼ିଆ ଲାଗିଲା।
ମୁଁ ଅଜା ହେଲେ ରୂପା କଣ ହବ? ଆଇ ହବ ନା ନାଇଁ କହିଲ? ରୂପା ଆଇ ହବ ନା ନାଇଁ?
ନାଇଁ, ଆଇ ହବନି। ଆଇ ହବନି। ଆଉ କି ଆଇ ଡାକୁଛି କି ମମି, ବୋଉ ଆଉ ପିଲା।
ମମି I.
ସେମାନେ ସମସ୍ତେ ପଳେଇଲେ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଘରକୁ ଯାଇକି ଦେଖେଇବି ଜିଜୁ ଘର ସବୁ କ'ଣ କ'ଣ ଆଣିକି ଆସିଛନ୍ତି ସାଦଖିଆରେ ମିଠା ଓ ପିଠା। ଆସନ୍ତୁ, ଘରକୁ ଯିବା, ଦେଖିବା।
କରିଛି ଦେଖେ ବାବୁ।
ଫାଷ୍ଟ ପେଟିରେ ଆମର ବାହାରିଲା ଲଡ଼ୁ, ସବୁ ଡ୍ରାଏ ଫ୍ରୁଟ୍ସ ପଡ଼ିକି ହେଇଛି ଲଡ଼ୁ। ଆଉ ଏଇଟା ହେଉଛି ନିମକି। ତାପରେ ଇଏ ହେଲା ଆମର କ୍ଷୀର ଗଜା। ଆଉ ଏଇଟା ହେଉଛି ବାଲସା। ଏପଟେ ଅଛି କାକରା, ଏଇଟା ହୋଟେଲରେ ହିଁ ବନା ହେଇଛି କାକରା, ଛେନା ମିଠା, ସମୋସା। ଆଉ ଏଇଟା ତ ଛେନା ମିଠା ଗୋଟେ, ସମୋସା, ଏଇଠି ଅଛି ବରା। ଏସବୁ ହୋଟେଲରୁ ହିଁ ବନା ହେଇଛି। ଆଉ ନଡ଼ିଆ। ତାପରେ ଏଇଟାରେ ଆମର ଅଛି ମହୀଶୂର ଖଜା, ମହୀଶୂର ମିଠା। ଏଇଟା ଗୋଟେ ଘିଅରେ ସ୍ପେଶାଲ ବନା ହେଇଛି। ଏଇଠି ଅଛି କଦଳୀ। ଆଉ ଏଇଟା କ୍ଷୀରି ଘରେ ବନା ହେଇଛି, ଜିଜୁଙ୍କ ଘରେ ଏଇ କ୍ଷୀରି ଚକୁଳି ବନା ହେଇଛି। ଆଉ ସବୁ ଫ୍ରୁଟ୍ସରେ ଅଛି ଆପଲ୍, ଅରେଞ୍ଜ। ଆଉ ଏଇଠି ଆଣିଛନ୍ତି ଖଜରା।
ଖଜରାଟା।
ତ ଏମିତି ସବୁ ଆଣିଛନ୍ତି। ଆଉ ଏଇଟାରେ ଗୋଟେ ପରିବା ବ୍ୟାଗ୍ ଅଣା ହେଇଛି। ତ ଫ୍ରେଣ୍ଡସ୍, ଦେଖିଲେ ଜିଜୁ ଘର ସବୁ କ'ଣ କ'ଣ ଆଣିଛନ୍ତି ମିଠା ଆଉ ପିଠାରେ। ଏସବୁ ଖୋଲା ହେଇଯାଇଛି, କାହିଁକିନା କେତେ ଜଣଙ୍କୁ ସବୁ ଦିଆ ବି ସରିଲାଣି ଏଥିରୁ। ଆଉ ଏବେ ଆଣ୍ଟି ମାନେ ଆଣିଛନ୍ତି ତାଙ୍କ ତରଫରୁ କିଛି ଜିନିଷ, ସେଇଟା ସେମାନେ ସବୁ ଏବେ ଦେବେ ଦିକୁ। ସେମାନେ ଗୋଦଭରାଇ ଆଉ ଥରେ କରାଉଛନ୍ତି। ତ ଚାଲନ୍ତୁ, ସେଇଟାକୁ ଟିକେ ଏନ୍ଜୟ କରନ୍ତୁ।
ଆଉ ସେ ଉପରଟା ମୁଁ ନେଇ।
ଏବେ ଆଣ୍ଟି ମାନଙ୍କ ତରଫରୁ ଗୋଦ ଭରାଇ ନା।
ଆଉ ସେ ଯେତେ ଆଣ।
ଇଏ ଲୋ ଝିଅ।
ଆଉ
ର କ'ଣ କ'ଣ ଅଣା ହେଇଛି? ସାପଟା, କଦଳୀ, ଆପଲ, ଆଉ କ'ଣ ସେଟା, ଅଙ୍ଗୁର, ଅରେଞ୍ଜ। ଆଉ ଏଇଠି ସ୍ନାକ୍ସ ଅଛି, ଦାନ୍ତକିଲି, ବିସ୍କେଟ୍, ମିକ୍ସଚର, ସବୁ ମିଠା ଅଛି ଏଥିରେ ସବୁ, ଗୁଲାବ ଜାମୁନ। ଏଇଟା ଗୋଟେ ଏକ୍ସଟ୍ରା ଭିଡ଼ିଓ। ତ ଫ୍ରେଣ୍ଡସ୍, ଆମର ସାଦଖିଆ ଫାଇନାଲି ସରିଗଲା। ଆଉ ଏବେ ଆସିକି ରାତି 8ଟା ହେଲାଣି। ଆଉ ଏବେ ସମସ୍ତେ ଆମର ଗେଷ୍ଟ ବି ପଳେଇଲେ, ଆଣ୍ଟି ଅଙ୍କଲ ମାନେ ମୋ ମଉସା ମାଉସୀ ସମସ୍ତେ ପଳେଇଲେ। ତ ଘର ପୁଣି ଥରେ ଆଗ ଭଳିଆ ହେଇଗଲା, ଖାଲି ଖାଲି। ଦେଖନ୍ତୁ, ମୋ ମାନେ ଫେସ୍ର ହାଲତ ଦେଖନ୍ତୁ କେମିତି ହେଇଛି। ତ ଚାଲନ୍ତୁ, ଆଜି ଆଉ କିଛି ବି ମୁଁ କହିବା ଅବସ୍ଥାରେ ନାହିଁ। ଆଉ ଯାହା ଯେମିତି ସବୁ ଯେଉଁ ଜିଜୁ ଘରୁ ଯାହା ସବୁ ମିଠା ପିଠା ଆସିଥିଲା, ସବୁ ନେଇକି ଆ ଭିତରେ ଆମର ବାଣ୍ଟା ବାଣ୍ଟି ବି ସାହିରେ ସରିଗଲା। ତ ମୁଁ ସେଇଟା ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସେ ସମୟରେ କରେଣ୍ଟ ବି ଘରେ ପଳେଇଲା ଆଉ ମୋ ଫୋନ୍ରେ ଚାର୍ଜ ନଥିଲା। ତା ଭିତରେ ଆମେ ସବୁ ନେଇକି ଆମ ସାହିରେ ଯେମିତି ବଣ୍ଟା ବଣ୍ଟି ହୁଏ ସବୁ ବାଣ୍ଟି ଦେଲୁ। ତ ସବୁ କାମ ସରିଲା, ମଜା ମଜି, ହଣ୍ଡା ହାଣ୍ଡି ସବୁ ବାସନ ବି ସବୁ ସଫା ସରିଲା, ଘର ସଫା ହେଲା। 8ଟା ମାନେ ସେମାନେ 5:30 ହେବ ବୋଧେ ଜିଜୁ ଘର ସବୁ ଗଲାବେଳକୁ। 8ଟା ଭିତରେ ଏତିକି କାମ ଆମର ସବୁ ଖତମ। ସବୁ ମିଶିକି ସମସ୍ତେ ଫଟାଫଟ ସାରିଦେଲୁ। ତ ଏମିତି ଥିଲା ଆଜିର ଦିନଟା। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ବହୁତ ଟାୟାର୍ଡ଼ ଫିଲ୍ ହେଉଛି। ତ ଦେଖାବା ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବା ନୂଆ ବ୍ଲଗ୍ରେ। ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଇଟା ଯେହେତୁ ଦିର 9th month, ତ କେବେ ବି ଆମ ଘରକୁ ଖୁସି ଖବର ପଳେଇ ଆସିବ। ତ ସେଇଟା ଜାଣିବା ପାଇଁ ସବୁବେଳେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ, ୟା ପରେ ଯଦି କିଛି କ'ଣ ଆଉ ପ୍ରୋଗ୍ରାମ୍ ହେଉଛି କ'ଣ, ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରିବି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, bye bye, good night.